ନମସ୍କାର, welcome back my channel. ଆପଣ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ଘର ରୋଷେଇକି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଅଟା, କ୍ଷୀର ଆଉ ଚିନିରେ ଘରେ ଥିବା ଜିନିଷରେ ତିଆରି ହେଉଥିବା ଗୋଟେ ନରମ ଆଉ ସ୍ୱାଦିଷ୍ଟ ପିଠା। ଆପଣ ଆକୁ ହୋଲିରେ ତିଆରି କରନ୍ତୁ ଘରେ ଥିବା ଜିନିଷରେ ଆଉ ଘରେ ଆସିଥିବା ଗେଷ୍ଟମାନଙ୍କୁ ଖୁଆନ୍ତୁ। ଏଇଟା ବହୁତ କମ୍ ସମୟରେ ହେଇଥାଏ ଆଉ ବହୁତ କମ୍ ଜିନିଷ ଲାଗିଥାଏ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗୁଛି ତ please like, share and comment କରିବାକୁ ଭୁଲିବେ ନାହିଁ। ଏଇଟା ବିହାର ପ୍ରସିଦ୍ଧ ଗୋଟେ ପିଠା, ଯେଉଁଟାକି ଅଟାରେ ତିଆରି କରି ଆମେ କ୍ଷୀରରେ ତା'ର ଶିରା ବନେଇକି ଛାଡ଼ିଦେବା। ଆସନ୍ତୁ ଦେଖିବା ତା'ର ପ୍ରୋସେସ୍। ଦେଖନ୍ତୁ, ଏତେ ନରମ ହେଇଥାଏ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ବହୁତ ହି ନରମ ହେଇଥାଏ ପିଠାଟି। ଦେଖନ୍ତୁ, ଚାମଚରେ କଟିଯାଉଛି। ତ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଆସନ୍ତୁ, କେମିତି ବନଉଛି ପିଠାଟି ମୁଁ ଆପଣଙ୍କ ସହିତ ସେୟାର କରୁଛି ଏ ରେସିପିଟି। ଧନ୍ୟବାଦ।
2 ଚାମଚ ଅଟା ନେଉଛି। ଦେଖନ୍ତୁ, ଆପଣ ଯଦି ଚାହିଁବେ ତ ଅଟା ବଦଳରେ ମଇଦା ବି ଦେଇପାରିବେ। ଅଳ୍ପ ପାନମଧୁରୀ ଗୁଣ୍ଡ ସ୍ୱାଦ ପାଇଁ, ଅଳ୍ପ ଇଲାଇଚି ଗୁଣ୍ଡ, 2 ଚୁଟକି ଲୁଣ, 1 ଚାମଚ ଚିନି। ଆକୁ ଭଲକିରି ମିକ୍ସ କରିଦେବେ। ଏବେ ଏଥିରେ ମୁଁ 1 କପ୍ କ୍ଷୀର ଦେଉଛି। ସବୁବେଳେ ଉଷୁମ କରିକି କ୍ଷୀର ହିଁ ଦେବେ। କ୍ଷୀରକୁ ମୁଁ ଆଗରୁ ଫୁଟେଇ ଦେଇଥିଲି। ଏବେ ମୁଁ ଆକୁ ଆରାମସେ ମିକ୍ସ କରିଦେବି। ଦେଖନ୍ତୁ, ବେଟରରେ ଆଉ ଟିକେ କ୍ଷୀର ଲାଗିବ, ତ ମୁଁ ଆଉ ହାଫ୍ କ୍ଷୀର ଦେଉଛି। ଏତିକି ଠିକ୍ ରଖିବେ। ଆକୁ ଆମେ 30 ମିନିଟ୍ସ ପାଇଁ ଘୋଡ଼େଇକି ଷ୍ଟୋର୍ କରିଦେବା। ଆସନ୍ତୁ, ଏବେ ଆମେ ରାବିଡ଼ି ତିଆରି କରିବା। ଏବେ ମୁଁ ଚିନିକୁ କ୍ୟାରାମେଲାଇଜ୍ କରିଦେବି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଚିନି ନେଉଛି। ଦେଖନ୍ତୁ, ଧୀରେ ଧୀରେ ଚିନିର କଲର୍ ଆସୁଛି। ଆପଣ ଚାହିଁଲେ ଆକୁ ପୁରାକୁ ପୁରା ସ୍କିପ୍ କରି କେଶର ୟୁଜ୍ କରିପାରିବେ, ନହେଲେ କଲର୍ ପାଇଁ ଚିନି କେମିତି କ୍ୟାରାମେଲାଇଜ୍ କରିଦେବେ। ତାକୁ ବହୁତ ହି ସ୍ଲୋ ଆଞ୍ଚରେ କରିବେ, ନହେଲେ ଚିନି ଲାଗିଯାଇପାରେ। ଦେଖନ୍ତୁ, କଲର୍ ଧୀରେ ଧୀରେ ଆସିଲାଣି। ଏବେ ଏଥିରେ ଫୁଟେଇକି ରଖିଥିବା କ୍ଷୀର ମୁଁ ଆଡ଼୍ କରିଦେବି। ଦେଖନ୍ତୁ, ଏବେ ରାବିଡ଼ି ପାଇଁ ମୁଁ ଏଥିରେ ହାଫ୍ ଲିଟର କ୍ଷୀର ଦେଇଦେବି। ଟେଷ୍ଟ ପାଇଁ ଇଲାଇଚି, 1 ଲିଟର କ୍ଷୀର ନେଇଥିଲି, ଏଥିରେ ମୁଁ 700 କ୍ଷୀର ଦେଇଛି ଆଉ 300 ଗୋଳେଇବାରେ ୟୁଜ୍ କରିଛି।
ଆମେ ରାବିଡ଼ି ବନେଇବା, ଆକୁ ଫୁଟେଇବା। ଏଥିରେ ମୁଁ ଚିନି ଦେବି ଏବେ। ଯେହେତୁ ଆମେ ବ୍ୟାଟରରେ ଚିନି ପକାଇଛନ୍ତି, ତ ରାବିଡ଼ିରେ ଆମେ କମ୍ ଚିନି ଦେବା। ମୁଁ 4ରୁ 5 ଚାମଚ ଚିନି ଦେଉଛି। ଧୀରେ ଧୀରେ ଗୋଳେଇ ଦେବେ, ନହେଲେ ଲାଗିଯାଇପାରେ। ଏବେ ଆମର ରାବିଡ଼ି ପ୍ରସ୍ତୁତ ହେବାକୁ 10 ମିନିଟ୍ ତାକୁ ଫୁଟେଇ ଦେବା ଭଲକି। ରାବିଡ଼ି ପ୍ରସ୍ତୁତ ହେବାକୁ 10ରୁ 15 ମିନିଟ୍ ଲାଗିଥାଏ। ଆପଣ ଆକୁ ମଝିରେ ମଝିରେ ଧୀରେ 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 ଗୋଳଉଥିବେ, ଯେହେତୁ ଚିନି ଆଡ଼୍ ହେଇଛି ତ ତଳେ ଲାଗିଯାଇପାରେ। ଦେଖନ୍ତୁ, ଆମ ରାବିଡ଼ି ପ୍ରସ୍ତୁତ ହେଇଗଲାଣି। ଏବେ ଆକୁ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଆମେ ଯେଉଁ ବ୍ୟାଟର ରେଡ଼ି କରିଥିଲେ ସେଥିରେ ହାଫ୍ ଚୁଟକି, ଦେଖନ୍ତୁ ଏତିକି ସୋଡ଼ା ଦେଇଦେବା। ଏମିତି ଛାଡ଼ିକି ଛାଡ଼ିକି ଦେଖନ୍ତୁ, ମୁଁ 3ଟି ପିଠା ଦେଇଦେଇଛି। ଆରାମ ଆରାମସେ ଦେଖନ୍ତୁ, ଗୋଟେ ସାଇଡ଼୍ ହାଲକା ହାଲକା ବ୍ରାଉନ୍ ହେଇଗଲାଣି। ଆକୁ ଏମିତି ଟିକେ ଟିକେ ଦବେଇ ଦେବେ, ନହେଲେ ଭିତର କଞ୍ଚା ରହିପାରେ। ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି। ଘରେ ଥିବା ସାମଗ୍ରୀରେ ଏ ପିଠା ତିଆରି ହେଇପାରିବ। ଆକୁ ଆପଣମାନେ ହୋଲିରେ ଘରେ ବନେଇ ପାରିବେ। ଦେଖନ୍ତୁ, ହେଇ ଆସିଲାଣି। ଆକୁ ଆପଣ ଧୀରେ ଧୀରେ କରି ଆ ଭିତରେ ଥିବା ଏକ୍ସେସ୍ ଅଏଲ୍ଟାକୁ, ଯାହା ବି ହେଲେ ତେଲ ରହିବ, ବଟ୍ ଆପଣ ଏମିତି ଦବେଇ ଦବେଇ ତେଲଟାକୁ କାଢ଼ିଦେବେ। ଆଉ ଆକୁ ଫୁଟେଇକି ରଖିଥିବା ରାବିଡ଼ିରେ ଆଡ଼୍ କରିଦେବେ।
ବାକି ଥିବା ବ୍ୟାଟରକୁ ମଧ୍ୟ ଏମିତି ଗୋଟି ଗୋଟି କରି ତେଲରେ ଦେଇଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ଇଏ ପିଠା ବି ହେଇଗଲାଣି। ଆକୁ ଏବେ ଆମେ ରାବିଡ଼ିରେ ପକାଇଦେବା। ଏବେ ଆମକୁ ପିଠାକୁ ଆମେ ରାବିଡ଼ିରେ ଦେଇଦେଲେ, ଏବେ ଆକୁ 10 ମିନିଟ୍ ପାଇଁ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ଏବେ ଆକୁ ଥଣ୍ଡା କରିବା ପାଇଁ 15-20 ମିନିଟ୍ ପାଇଁ ଛାଡ଼ିଦେବା।
ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, କାଢ଼ିଦେଲି ପିଠାଟାକୁ।
ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ଏବେ ଥଣ୍ଡା ହେଇ ଆସିଲାଣି।
ଦେଖନ୍ତୁ, ବହୁତ ହି ନରମ ହେଇଛି ପିଠା ଆଉ ଖାଇବାକୁ ଖୁବ୍ ଭଲ ଲାଗିବ।
ପିଠାଟି ଦେଖନ୍ତୁ, ଖୁବ୍ ସୁନ୍ଦର ଆଉ ନରମ ହେଇଛି। ଦେଖନ୍ତୁ, କଟିଯାଉଛି ଚାମଚରେ।
ତ ଇଏ ରେସିପିକି ଆପଣ ହୋଲିରେ ଘରେ, ଦେଖନ୍ତୁ, ଚାମଚରେ କଟିଯାଉଛି, ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଏ।
ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ହୋଲିରେ ପିଠାଟି ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ।
ଆପଣ ସମସ୍ତଙ୍କୁ ଆଡ଼ଭାନ୍ସରେ ହାପି ହୋଲି।
ଆଉ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସରେ ହାପି ହୋଲି।
ଭଗବାନ ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ଜୟ ଜଗନ୍ନାଥ।
ନମସ୍କାର।